ସମ୍ପତ୍ତି ପୃଷ୍ଠରେ ବସି ଦେଖିଲ ତ ଲଙ୍କାର ସଦୃଶ୍ୟ। ଲଙ୍କା ଠାରୁ ଏକ ସପ୍ତଗିର ସମାନ। କିଏ ଆଣିଦେବ ମାତାଙ୍କ ବରଦାନ? ସତ୍ୟ କହିଛନ୍ତି ମୁନିଙ୍କ ପଛେ ସେ ନ ମାତାଙ୍କ ସନ୍ଧାନ ହରାଇବେ ପ୍ରାଣ।
ହନ୍ତେ ବାଳି ସୁତା ଶୁଣ, ବାଳି ସୁତା ଶୁଣ, ଏକାକୁ ଲଙ୍କାକୁ ବନ। ଆଜି ଏହି ପରି, ଆହେ ଏହି ପରି, ଦେବ ନରି ହବେ ଯିବି ପରି।
ହେ ଜ୍ଞାନଗଣ, ହନୁକୁ ଛାଡ଼ି ସରକାରୀର ଦୃଶ୍ୟ ଦେଖିଲ ତ? ବିଶାଳ ପଥରୁ ମୁଁ ଏକ ଶତଦୂର ପର୍ଯ୍ୟନ୍ତ ଯାଇପାରିବି, କିନ୍ତୁ ଫେରିପାରିବି ନାହିଁ।
ତେବେ ଆଉ କିଏ ଯିବ? ଭାବୁଛ ବାବା ହନୁମାନ ଆସିଲା ବେଳେ ପ୍ରଭୁଙ୍କ ପାଖରୁ ଠାକୁର ତମକୁ ବିଶ୍ୱାସ କରି ଦେଇଥିଲେ ମୁଦ୍ରିକା ରଖି ଋଷିକୁ ସ୍ମରଣ କରି ଜାମନ ଆଣିଦେବ ମାତାଙ୍କ ବରଦାନ।
ଏହା ଶୁଣି ହନୁ ମନେ ବିଚାରିଲା, ମନେ ବିଚାରିଲା, ତା ନାମ ଭଗବାନ ପ୍ରଭୁ ହେଲା। ଯିବି ମୁଁ, ଆହେ ଯିବି ମୁଁ, ଏ ପ୍ରଭୁଙ୍କ ମୁଦ୍ରିକାକୁ ମନ କରାୟ ଏ ସିନ୍ଦୁର, ଆହେ ସିନ୍ଦୁର, ନେଇଯିବାକୁ ବି ଟିକେ ନୂଆ। କରିଲ ସେ ନମସ୍କାର, ଆହେ ନମସ୍କାର, ଅଙ୍ଗଦକୁ ଶାନ୍ତ କଲା ହନୁ ବୀର। ପଦେ କହି ହନୁ ବୀର, ଆହେ ହନୁ ବୀର, ତୁମ କଲ୍ୟାଣରୁ ହେବି ସିନ୍ଦୁ ପାର।